ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ମାଛ ନାଁରେ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। ନବରଙ୍ଗପୁର ଥାନା ତାରା ଗାଁ ନିକଟ 26 ନମ୍ବର ଜାତୀୟ ରାଜପଥରୁ ଟ୍ରକକୁ ଜବତ କରିଛି ପୋଲିସ। ସେଥିରୁ 15 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ପୁଣିଥରେ କହି ରଖୁଛୁ, ମାଛ ଟ୍ରକରେ ଚାଲାଣ ବେଳେ ଧରାପଡ଼ିଛି ଗଞ୍ଜେଇ। 15 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ନବରଙ୍ଗପୁର ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଚିତ୍ରକୋଣ୍ଡା ସାଲେରରୁ ଗଞ୍ଜେଇ ଲୋଡ୍ କରି ଟ୍ରକ୍ଟି ଛତିଶଗଡ଼ର ବିଳାସପୁର ଯାଉଥିଲା। ଟ୍ରକ୍ର ଗୋଟିଏ ପାର୍ଶ୍ୱରେ 42 ବସ୍ତା ଗଞ୍ଜେଇ ରଖାଯାଇଥିଲା। ପଛ ପାଖରେ 40ଟି ଟ୍ରେରେ କେବଳ ବରଫ ଲୋଡ୍ କରାଯାଇଥିଲା। ମାଛ ନାଁରେ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ତାରା ଗାଁ ନିକଟରେ ଟ୍ରକ୍କୁ ଅଟକାଇ ଗଞ୍ଜେଇ ଜବତ କରିଛି। ପୁଣି ଥରେ କହି ରଖୁଛୁ, ଚିତ୍ରକୋଣ୍ଡାରୁ ବିଳାସପୁର ଯାଉଥିଲା ଗଞ୍ଜେଇ ଟ୍ରକ୍। ମାଛ ପେଟି ଭିତରେ ଗଞ୍ଜେଇ କିଭଳି ଭାବରେ ଚୋରାଚାଲାଣ କରାଯାଉଥିଲା ଆପଣ ଦେଖୁଛନ୍ତି ସେଇ ଚିତ୍ର। ନ୍ୟୁଜ୍ 7ରେ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟରେ ବରଫ ଲୋଡ୍ କରାଯାଇଥିଲା ଏବଂ ଅନ୍ୟ ପଟରେ ମାଛ ପେଟି ଭିତରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ନବରଙ୍ଗପୁର ତାରା ଗାଁ ନିକଟରୁ ପୋଲିସ ଏହି ଟ୍ରକ୍କୁ ଜବତ କରିଛି ଏବଂ ପାଖାପାଖି କୋଟିଏ ଟଙ୍କାର ଗଞ୍ଜେଇ ଏଥିରେ ଚାଲାଣ କରାଯାଉଥିଲା ବୋଲି ବର୍ତ୍ତମାନ ସୂଚନା ମିଳିଛି। ପ୍ରକାଶ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି। ପ୍ରକାଶ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ନବରଙ୍ଗପୁରର ଯୋଉ 26 ନମ୍ବର ଜାତୀୟ ରାଜପଥ ଉପରେ ଯୋଉ ଚିକିଲି ନଦୀର ପୋଲ ଅଛି, ସେ ଚିକିଲି ନଦୀ ପୋଲ ଉପରେ ଗୋଟେ ଟ୍ରକକୁ ଯୋଉ 1109 କୁହାଯାଉଛି, ସେ ଟ୍ରକରୁ ଧରିଥିଲା ତାର ପିଛା କରିକି। ଆଉ ଯେତେବେଳେ ସେ ତଲାସି ଆରମ୍ଭ କଲା, ସେତେବେଳେ ପ୍ରଥମେ ସେ ଟ୍ରକରୁ 40 ପେଟି ଗୋଟେ ମାଛ ବାହାରିଥିଲା। ତାପରେ ମଝିରେ ଯୋଉ ରଖା ହେଇଥିଲା ଗୋଟେ 42 ବସ୍ତା ଗଞ୍ଜେଇ ରଖାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ। ଆଉ 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିଲା ନବରଙ୍ଗପୁର ପୋଲିସ। ବିକ୍ରମ,
ପାଖାପାଖି 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ନବରଙ୍ଗପୁର ପୋଲିସ। ବର୍ତ୍ତମାନ ଡ୍ରାଇଭର ବା ସେ ଟ୍ରକରେ ଯିଏ ହେଲ୍ପର ଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ସେମାନେ ଯେତେବେଳେ ପୋଲିସ ସେମାନଙ୍କୁ ସେ ଗାଡିକୁ ଧରିଥିଲା, ସେତେବେଳେ ସେ ଡ୍ରାଇଭର ମାନି ଯାଇଥିଲା ଯେ ଭିତରେ ଗଞ୍ଜେଇ ଅଛି ବୋଲିକି। ଆଉ ତାପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ଦୁଇ ଜଣଙ୍କୁ, ହେଲ୍ପର ଆଉ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି। ଆଉ ଡ୍ରାଇଭରର କହିବା ଅନୁସାରେ ଗୋଟିଏ ଟ୍ରିପ୍ ଯେତେବେଳେ ସେ ନେଇକି ଛାଡୁଥିଲା, ତାକୁ 20,000 ଟଙ୍କା ତା ସାହୁକାର ଦଉଥିଲା। ଏଇଭଳି ଭାବରେ ସେ କହିଛି ଡ୍ରାଇଭର।
ଆଜ୍ଞା, ମୋଟା ଅର୍ଥର ପଇସା ଦିଆଯାଉଥିଲା, ମୋଟା ଅଙ୍କର ପଇସା ଦିଆଯାଉଥିଲା, ଯାହାଫଳରେ କି ଡ୍ରାଇଭର ଏଭଳି ଗଞ୍ଜେଇ ଚାଲାଣ କରୁଥିଲା, ଗଞ୍ଜେଇ କାରବାର କରୁଥିଲା। ଥରକୁ ପାଖାପାଖି 20,000 ଟଙ୍କା ଦିଆଯାଉଥିଲା ଗଞ୍ଜେଇ ଚାଲାଣ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସ ଗିରଫ କରିଛି, ପୋଲିସ ହାବୁଡ଼ରେ ପଡ଼ିଛି ଏ ଟ୍ରକ୍, ତାପରେ ପୋଲିସର ପରବର୍ତ୍ତୀ ଆକ୍ସନ କ'ଣ ରହୁଛି, ୟାର ରୁଟ୍ରେ ପୋଲିସ ପହଞ୍ଚି ପାରୁଛି ନା ନାହିଁ, ଇଏ ଗଞ୍ଜେଇ ଚୋରାଚାଲାଣରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଗଞ୍ଜେଇ ପ୍ରକୃତରେ ସେ ଜାଗାରୁ ଆଉ କୋଉଠିକି ସପ୍ଲାଏ କରାଯାଉଥିଲା, ଇଏ ଗଞ୍ଜେଇକୁ କିଏ ରିସିଭ୍ କରୁଥିଲା, ଇଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରକୁ ଆଣିବ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।